ଆଜି ଆମର ଆନିଭର୍ସରୀ। ଆଜି ଆନିଭର୍ସରୀ, ଦେଖିବା ଚାଲନ୍ତୁ କ'ଣ କ'ଣ ହେଉଛି ଆଜି। ସକାଳୁ ଟିକେ ବ୍ଲଗ୍ ବନେଇଥିଲି। ପୁଅ ତ ପଳେଇଲାଣି ସ୍କୁଲ, ଝିଅ ଶୋଇଛି, ଆଜି ଝିଅର ନାହିଁ। ଚାଲନ୍ତୁ କ'ଣ ସବୁ ହେଉଛି ଦେଖାଉଛି। ମିରର ତ ସଫା। ରେଡ଼ି ହେଇଗଲେ ମନ୍ଦିର ଯିବା ପାଇଁ। କେମିତି ଲାଗୁଛି କହିବେ, ଆଉ ଡ୍ରେସ୍ଟା କେମିତି ଲାଗୁଛି କହିବେ। କଣ ଦେଖାଉଛି ଡ୍ରେସ୍ଟା। ଦେଖାଉଛି, ବ୍ୟାକ୍ କ୍ୟାମେରା କରିଦେଲେ। କେମିତି ଲାଗୁଛି? ମନ୍ଦିର ଲାଗି ସଜାଡ଼ିକି ବସି ଆସିନାହାନ୍ତି ଏପର୍ଯ୍ୟନ୍ତ, ଆସିଲେ ଯିବେ। କେତେବେଳେ ଆସିଛନ୍ତି? ଯାଇକି ମନ୍ଦିର ଯାଇ ଅଫିସ ଯାଇକି ଆସିଗଲୁ। ଆସିକି ଏଠି ବସିଛି। ରୋଷେଇ ବି ହେଇନଥିଲା, ଡାଲି ବସେଇଛି। ଆସିଲା ବି ନେଇକି ଆସିଲି ଛୋଲେ, ସୋଲା ଯାଇ ତରକାରୀ ହବ। କାଜୁ ଟିକେ ନେଇକି ଆସିଛି। କଣ ହଉଛି ସବୁ ଦେଖିବା। କେକ୍ ତ ଆସିବନି, କେକ୍ ଖାଇବେ କେକ୍ ଆସିବନି। ଦେଖିବା କଣ ଛେନାପୋଡ଼ ବନେଇବା ବୋଲି କରୁଛି, ଜଣା ନାହିଁ କଣ ହବ। ମତେ ଆସେନି, କେମିତି କଣ ହବ ଜଣା ନାହିଁ। କଣ ହବ କେମିତି, ତାକୁ କେମିତି କଣ କରାଯାଏ ମତେ ବିଲକୁଲ ବି ଜଣା ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ କରିବି, କେମିତି ହଉଛି। ଏଇନା ହବ ଭାତ, ଡାଲି, କୋବି ରଖିଛି, କୋବି କାଟିବି। ବହୁତ ଡେରିରେ ଗଲି ମନ୍ଦିର, ଯାଇକି ଆସିଲି। ଆସିକି ଡ୍ରେସ୍ ରଖିଦେଇଛି, ତାପରେ ଏବେ ଯାଉଛି ମ୍ୟାକ୍ସିଟା ପିନ୍ଧି। ପ୍ରବଳ ଗରମ ହେଉଛି, ଗାଁରେ ଗରମ ହଉନି କଣ? ଫଗୁଣ ମାସ ଚାଲିଛି ଏଠି, କିନ୍ତୁ ପ୍ରବଳ ଗରମ ହେଉଛି। କୋବି ଆଳୁ କାଟିବି, ପାମ୍ପଡ଼ ଅଛି ବୋଧେ, ଦେଖିବା କଣ କରିବା। ଆଉ ଛଣାଛଣି କରିବାକୁ ବି ଇଚ୍ଛା ବି ହଉନି। ପୁରା ମୁଣ୍ଡ ଓଦା। ଆଚ୍ଛା, କାଟି କୁଟି ଭାଜି ଭୁଜି ଦିଏ, ତାପରେ ଆପଣଙ୍କ ସହିତ କଥା ହେବି। ଲେଟ୍ ହେଇଗଲାଣି ନା। କଟା ହେଇଛି, ଛେନାପୋଡ଼ ହବ। କ୍ଷୀର ଏଠି ସିଝିଗଲା। ତାପରେ ଏଠି ଏଇଟା କୋବି, ଆଳୁ, ଟମାଟୋ କଟା ହେଇଛି, ତରକାରୀରେ ପଡ଼ିବ। ପନିର ବି ଟିକେ ହବ, ଦେଖାଯାଉ, ପନିର ପଡ଼ିପାରେ ନ ପଡ଼ିପାରେ। ଆଉ ଏଇଟା ଆପଣଙ୍କୁ ଦେଖାଉଛି, ସୋଲା ଚଣା, ସୋଲା ଆଉ ଛୋଲେ ଆଉ ଚଣା, ମାନେ ସୋଲା ତ ଯେଉଁ ଜାଇ, ସେଇଟା ସିଝେଇ ଦେଇଛି। ଆକୁ ତେଲ ଟିକେ ଭଜା ହେଇଯିବ ଟିକେ, ତାପରେ ହେବ। ବର୍ତ୍ତମାନ ଆର କାମ କରିବା। ଆକୁ ଅଜାଡ଼ିକି ରଖିଦେବି, ଆରି ଦେହରେ ବସେଇବି। ଛେନାକୁ ଟିକେ ଚୁପୁଡ଼ି ଚୁପୁଡ଼ି ତା ଦେହରେ ଟିକେ ଗୋଳେଇକି ଚିନି, କାଜୁ, କିସମିସ୍ ପକେଇବି। ଆଉ ଏବେ ଛେନା ହଉ, ତାପରେ ମୁଁ ଏଥିରେ ବାହାର କରିବି, ପକେଇ ଦେଖାଉଛି।
ଟିକେ ଭାଜିଦେବି ଆଉ ଟମାଟୋ ଇଏ କାଟି କୁଟିକି ଦେବି, ତାପରେ କରିଦିଏ ତରକାରୀଟା, ତାପରେ ଆପଣଙ୍କ ସହିତ କଥା ହେଉଛି। ଗୋଟେ ଆନିଭର୍ସରୀ ଗିଫ୍ଟ ମିଳିଲା। ମୁଁ ତ କିଛି ଦେଇନି, ତମେ କାହିଁ ଦଉଛ? ଏଇଟା କଟନ ଶାଢ଼ୀଟା ଭଲ ଲାଗୁଛି କିନ୍ତୁ। ଏଇଟା କେତେ ଟଙ୍କା ନେଇଛି? 500 ଟଙ୍କା ନେଇଛି। ଓଡ଼ିଶା କେତେ ଟଙ୍କା ପଡ଼ିଥାଏ ମୁଁ ଜାଣିନି। ଆଉ ଭଲ ଲାଗୁଛି କିନ୍ତୁ ଶାଢ଼ୀଟା। ହଁ, ଏଇଟା ମ୍ୟାକ୍ସି। କେମିତି ହେଇଛି କହିବେ।
ସପିଂ କର।
ଏଇଟା ଡିମାର୍ଟ ବି ଯାଇଥିଲେ, ବହି ଉପରେ ପକେଇଦେଲେ। ଆରେ ବାପରେ! ତ ଆମର ବହି ପାଠ ପଢ଼ା ଚାଲିଛି, ତା ସାଙ୍ଗରେ ସପିଂ କରିବା। ଡାଲି ଅଳ୍ପ କିଛି ନେଇ ଆସିଲୁ, ଡାଲି, ଚୁଡ଼ା, ଚାହାପତି, ଠାକୁରଙ୍କ ପୂଜା, ଇଏ ଶୁଖିଲା ଲଙ୍କା, ଗୋଟେ ତେଲ ଆଉ ଇଏ ଲୁଣ ପ୍ୟାକେଟ୍ ଗୋଟେ। ଛେନାପୋଡ଼ କରୁଥିଲୁ, ହେଲାନି, ପୁରା ଭାଙ୍ଗି ଯାଇଛି, ପୋଡ଼ି ଯାଇଛି। ଟେଷ୍ଟ ଭଲ ଲାଗୁଛି, ଆମେ ମାନେ ଟେଷ୍ଟ କରିସାରିଲୁଣୁ ଆଉ ହେଇଯାଇଛି। ତରକାରୀ ଭଲ ହେଇଛି, ଆପଣମାନଙ୍କୁ ଦେଖେଇନି। ତରକାରୀ ବଢ଼ା ହେଇଯାଇଛି। ସମସ୍ତଙ୍କ କୋବି, ଆଳୁ, ପନିର, ଛୋଲେ ତରକାରୀ। ନମସ୍କାର। ଆଉ ଭିଡ଼ିଓ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରାତି ଆସି 12ଟା ବାଜିଲାଣି। ଖାଇବା ପିଇବା, ବାସନ ମଜା ସବୁ ସରିଗଲାଣି। ହଁ, ବ୍ଲଗ୍ଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କ'ଣ ହେଲା, ଛେନାପୋଡ଼ ବନେଇଥିଲି, ସେଇଟା ଆଉ ପକେଇନି। ବନେଇବା ଯାକେ ପକେଇଛି, ଦେଖେଇଛି, ତାପରେ ଆହୁରି ବହୁତ ଖରାପ ହେଇଯାଇଛି। ପରେ କେତେବେଳେ ଭଲ ହେଲେ ମୁଁ ପକେଇବି, ଆପଣମାନେ ଦେଖିବେ। ଆଉ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।